ଅଧାରେ ଅଟକିଛି ବିଜୁ ସେତୁ। ୪ ବର୍ଷ ହେଲା ଆଗଉନି କାମ। ପୂର୍ବ ବିଜେଡି ସରକାର ସମୟରେ ଏମିତି ଚାଲିଥିଲା ବିକାଶ। ସରିଯାଉଥିଲା ନିର୍ମାଣ ଅବଧି, ହେଲେ ସରିପାରୁନଥିଲା କାମ। ଯାହାର ଜଳଜଳ ଉଦାହରଣ ଗଞ୍ଜାମ ସୀମାନ୍ତ ଚିକିଟି ବ୍ଲକ ବଡ଼ ଗାଁରେ ନିର୍ମାଣାଧୀନ ବିଜୁ ସେତୁ। ଥରେ ଭଲ କରି ଦେଖିନିଅନ୍ତୁ ବାହୁଦା ନଦୀ ପଠାରେ ଲଗେଇଥିବା ଏହି ପ୍ରକଳ୍ପକୁ। ୨୦୨୧ ଡିସେମ୍ବରରେ ପୂର୍ବତନ ମନ୍ତ୍ରୀ ଉଷା ଦେବୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ୨୦୨୩ରେ ବ୍ରିଜ୍ ତିଆରି ସରିବା କଥା, ହେଲେ ସରିବ କ'ଣ? ଏବେ ବି ହୋମ୍ ପାଇପ୍ ଦିଖଣ୍ଡ ଉପରେ ଦେଇ ଯାଉଛନ୍ତି ୧୦ ଖଣ୍ଡ ଗାଁର ଲୋକ। କାହିଁକି ନା ଖାଲଖମା ରାସ୍ତାରେ ମାତ୍ର ଅଧ କିଲୋମିଟର ବାଟ ଗଲେ ଯିବାକୁ ପଡୁନି ୭-୮ କିଲୋମିଟର ରାସ୍ତା।
୪ ବର୍ଷ ହେଲା ଭିତ୍ତିପ୍ରସ୍ତର ହେଲା, ଆଜି ପର୍ଯ୍ୟନ୍ତ କୌଣସି କାମ ହେଉନି, କିଛି ନାହିଁ। ବିଭିନ୍ନ ପ୍ରକାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛେଳି ଗୁଡ଼ାକ ପଡ଼ୁଛନ୍ତି, ଗାଡ଼ି ଗୁଡ଼ାକ ବାଇକ୍ରେ ପଡ଼ିଯାଉଛନ୍ତି। ଖାଲି ଦୁଇଟା ନଳ ଦେଇକରି ସେପଟେ ଯାଉଛନ୍ତି। କିଏ ଗୋଟେ ଲେଡ଼ିସ୍ ପଡ଼ୁଛି, କିଏ ବି କ'ଣ ପଡ଼ୁଛି। ପାଣି ଆସିଲା ବେଳେ ଯେଉଁ ଛାତ୍ରମାନେ ଆସୁଛନ୍ତି ଏଇ ଯେଉଁ ଖନିପଡ଼ା ହାଇସ୍କୁଲକୁ, ସେମାନେ ବି ବେଳେବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ଫେରି ଯାଉଛି, କିଏ ପଡ଼ୁଛି, କିଏ ଯାଉଛି, ଏମିତି ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବ୍ରିଜ୍ ତ ଆରମ୍ଭ ହେଲାନି, ୨୦୨୧ରେ ଶିଳାନ୍ୟାସ ହେଲାଣି। ମାନ୍ୟବର ବିଧାୟିକା ଉଷା ଦେବୀ ଆସିକିରି ଆଉ ପୁଣି ଏମପି ଚନ୍ଦ୍ରଶେଖର ସାହୁ ମହୋଦୟ ଆସିକିରି ଶିଳାନ୍ୟାସ କରିଥିଲେ। ପ୍ରତିଶ୍ରୁତି ଦେଇଥିଲେ ଯେ ୨୦୨୩ ସୁଦ୍ଧା କାମ କମ୍ପ୍ଲିଟ୍ କରିବୁ ବୋଲିକିରି। ତ ୨୦୨୩ ସରିକି ୨୦୨୪ ହେଲାଣି, ୨୫ ସରିବା ଉପରେ ଅଛି। ତ ଏବେ ପର୍ଯ୍ୟନ୍ତ ମଧ୍ୟ କାମ ସରିବା ଉପରେ ନାହିଁ।
ଶିଳାନ୍ୟାସ ପରେ ଗାଁ ଲୋକେ ଆଶା କରିଥିଲେ ଯେ ଏଥର ଆଉ ବର୍ଷା ଦିନେ ବାଟ ଓଗାଳିବନି ଭରା ନଈ। ହେଲେ ସେ ଆଶା ଆଶାରେ ରହିଯାଇଛି। ୭ କୋଟି ବ୍ୟୟରେ ଖାଲି କେଇଟା ପିଲାର ନିର୍ମାଣ କରି ଛୁ ମାରିଛି ଠିକାଦାର। ଏପଟେ ଏନେଇ ଚିକିଟି ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀ କହିଛନ୍ତି, ଠିକାଦାର ତ୍ରୁଟିପୂର୍ଣ୍ଣ ନିର୍ମାଣ କରିଛନ୍ତି, ଏଣୁ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଛୁ। ଉଚ୍ଚସ୍ତରୀୟ କମିଟି ପରିଦର୍ଶନ କରିବା ପରେ ଯାହା ନିଷ୍ପତ୍ତି ନିଆଯିବ।
ଇନକମ୍ପ୍ଲିଟ୍ ଅବସ୍ଥାରେ ତାର ଆହୁରି ତଳକୁ ଡେପ୍ଥକୁ ଯିବା କଥା। ସେ ସିସି ଆସି ଦେଖିଲା ପରେ କ'ଣ ଡିସିସନ୍ ନେବେ। ଆଉ ତଳକୁ ଯିବା କଥା, ସେ ଫାଉଣ୍ଡେସନ ପଥର ପଡ଼ିଆ ଯାଉନି ଫାଉଣ୍ଡେସନ। ଆଉ ତାକୁ ରିସାଇନ୍ ପ୍ରପୋଜାଲ କ୍ଲୋଜ୍ କରିବା ପାଇଁ ପଠା ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରୁନି। ନାଇଁ, ସେ ମାର୍ଚ୍ଚ ଏପ୍ରିଲ ପରେ ସିସି ଆସିକି ଦେଖିବେ, ଦେଖିଲା ପରେ ଡିସିସନ୍ ଦେବେ କ'ଣ। କନଷ୍ଟ୍ରକ୍ସନ ଇଞ୍ଜିନିୟର ସାଇଡ୍ ଇନ୍ସପେକ୍ସନ କଲା ପରେ ରିପୋର୍ଟ କ'ଣ ଦେବେ।
କବି ସୂର୍ଯ୍ୟନଗର ବ୍ଲକ ଏକାଦଶୀ ଗାଁ ଧନେଇ ନଈରେ ନିର୍ମାଣାଧୀନ ବିଜୁ ସେତୁ ଅବସ୍ଥା ବି ତଦ୍ରୂପ। ୨୦୨୧ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରିଜ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ପରେ ଆରମ୍ଭ ହୋଇଥିଲା ସେତୁ ନିର୍ମାଣ। ଏହାରି ଭିତରେ ବ୍ରିଜ୍ ତିଆରି ସରିଛି, ମାତ୍ର ସେତୁକୁ ରାସ୍ତା ସଂଯୋଗ ନ କରି ଫେରାର ମାରିଛି ଠିକା ସଂସ୍ଥା, ଯେଉଁଥିପାଇଁ ବର୍ଷ ସାରା ପାଣିରେ ପଶି ଯାଉଛନ୍ତି ଲୋକେ। ଯଥାଶୀଘ୍ର ବ୍ରିଜ୍ କାମ ସାରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକ।
ଏକାଦଶୀରେ ନଦୀ ପାର ହେଇକି ଯେଉଁ ପୋଲ ହେଇଛି, ପୋଲ ବନା ଚାଲିନି ୩ ବର୍ଷ ହେଲା। ସେମିତି ପୋଲ ପଡ଼ା ଅଛି। କାମ ତ ଅଛି, ଖାଲି ପୋଲଟା ହେଇଛି, ଆଉ ବାକି ତ ଦି କାନି ପୁରା ପଡ଼ିଆ ପଡ଼ିଛି। ଆଉ କ'ଣ ଅଛି? ଆଉ ମାଟି ପଡ଼ିବ ପୁରା, ଦି କାନି ଦିବାଲ ଉଠିବ, ସବୁ ହବ ଆଉ।
ବ୍ରିଜ୍ ତିଆରି ହେଇପାରୁନି, ୨୧ ମସିହାରୁ ହେଲାଣି, ୨୫ ମସିହା ହେଲାଣି, ତିଆରି ହେଇପାରୁନି ବୋଲି ଅସୁବିଧା ଲାଗୁଛି। ଆସିବା ଆମକୁ ଅସୁବିଧା, କୋଉଠି କୋଉଠି ଆଜ୍ଞା ବୁଲିବାକୁ ପଡ଼ୁଛି। ରାସ୍ତା ନାହିଁ ଯିବାକୁ, ଉପରକୁ ଯିବାକୁ। ବ୍ରିଜ୍ ଦେଖୁଛୁ ନା, ଉପରକୁ ଯାଇପାରୁନୁ, ମାଟି ପଡ଼ୁନି, ଦି କାନି ମାଟି ପଡ଼ୁନି, ସାଇଜ ହେଇନି।
ଗଞ୍ଜାମ ଜିଲ୍ଲାର ଏହି ଦୁଇ ପ୍ରକଳ୍ପରୁ ଏକଥା ଅନୁମେୟ ଯେ ଅନ୍ୟ ସ୍ଥାନରେ କେମିତି ଚାଲିଥିବ ବିଜୁ ସେତୁ ନିର୍ମାଣ କାମ। ଗଞ୍ଜାମ ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।